ଦୃଢ଼ ଇଚ୍ଛାଶକ୍ତି, ଏକାଗ୍ରତା ସଫଳତା ଦେଇଥାଏ, ଯାହାକି ପ୍ରମାଣ କରି ଦେଖାଇଛନ୍ତି ପିପିଲି ଇନଫୋର୍ସ ଏକାଡେମୀର ଛାତ୍ରଛାତ୍ରୀ। ପୋଲିସ ବିଭାଗରେ ଇନଫୋର୍ସ ଏକାଡେମୀର 24 ଜଣ ଛାତ୍ରଛାତ୍ରୀ କୃତିତ୍ୱ ଲାଭ କରିଛନ୍ତି। ବିନା ପାରିଶ୍ରମିକରେ ଏହି ଏକାଡେମୀରୁ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ପୋଲିସ ବିଭାଗରେ ଚାକିରି ପାଉଥିବା ବେଳେ ଚଳିତ ବର୍ଷ 24 ଜଣ ଚାକିରି ପାଇଛନ୍ତି। ଏଥିପାଇଁ ଏକାଡେମୀ ପକ୍ଷରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇନଫୋର୍ସ ଏକାଡେମୀ ନିର୍ଦ୍ଦେଶକ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଯୋଗଦେଇ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁ ପ୍ରଶଂସା କରି ଦୃଢ଼ ଇଚ୍ଛାଶକ୍ତି ସର୍ବଦା ସଫଳତା ଆଣିଦିଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପିପିଲି ମିଡିଆ ୟୁନିୟନର ଉପଦେଷ୍ଟା ପ୍ରଭାତ କୁମାର ମହାପାତ୍ରଙ୍କ ସହ ସମସ୍ତ ପ୍ରଶିକ୍ଷକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଏକାଡେମୀର 24 ଜଣ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, The Rural News.
ପାଇଲି, ଖୁସି ଲାଗିଲା ଯେ ଇନଫୋର୍ସ ଏକାଡେମୀ ଯେଉଁ ଅଛି ପିପିଲିରେ, ତାର 24 ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟର ଯେଉଁ ପରୀକ୍ଷା ହେଇଥିଲା ଏବଂ ସେମାନେ ସମସ୍ତେ ବିଭିନ୍ନ ବାଟାଲିୟନରେ ପୋଷ୍ଟିଂ ପାଇଥିବା ଶୁଣିଲି ଏବଂ ମୁଁ ଧନ୍ୟବାଦ ଦେବି ଇନଫୋର୍ସକୁ ଏବଂ ତାଙ୍କର ସମସ୍ତ କର୍ମଚାରୀ ଏବଂ ତାଙ୍କର କୋଚ୍ ଟିଚରମାନଙ୍କୁ ଯେ ସେମାନଙ୍କର ପ୍ରଚେଷ୍ଟା ବଳରେ ଏତେ ଗୁଡ଼ିଏ ପିଲା ପିପିଲି ଅଞ୍ଚଳରୁ ଯାଇକରି ବିଭିନ୍ନ ବାଟାଲିୟନରେ ଜବ୍ ପାଇଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
ମୁଁ ଇନଷ୍ଟ୍ରକ୍ଟର ଓଡ଼ିଶା ପୋଲିସ ହିସାବରେ କାମ କରୁଛି। ମୁଁ ମନୋରଞ୍ଜନ ସାହୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ଟର ଏବଂ ମୁଁ ଜଣେ କବାଡ଼ିର ଓପନ୍ ଆଉ ଷ୍ଟେଟ୍ ନ୍ୟାସନାଲର ରେଫରିସିପ୍ ମଧ୍ୟ, ପ୍ଲେୟାର ମଧ୍ୟ, ଆଉ ଷ୍ଟେଟ୍ ପୋଲିସ ଏକାଡେମୀର ଆଥଲେଟିକ୍ ପ୍ଲେୟାର। କିଛି ସ୍ୱଳ୍ପ ସମୟ ପାଇବା ମଧ୍ୟରେ ମୁଁ କେବେ କେବେ ବିରତି ପାଇବା ମଧ୍ୟରେ ସମୟ ପାଇ ଏ ଏକାଡେମୀକୁ ମୁଁ ଟ୍ରେନିଂ ପାଇଁ ଆସେ। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ମିଷ୍ଟର ସରୋଜ କୁମାର ପ୍ରଧାନଙ୍କୁ ଏବଂ ସମସ୍ତ ଫାକଲ୍ଟି ମେମ୍ବରମାନଙ୍କୁ। ଧନ୍ୟବାଦ ଦେଉଛି ମିଡ଼ିଆ ଭାଇମାନଙ୍କୁ। ଆଉ ସଭା ଶେଷରେ ଏଇ ଏକାଡେମୀଟି ବର୍ତ୍ତମାନ ଏଇ 24 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେ କୃତକାର୍ଯ୍ୟ ମଧ୍ୟରେ ଟୋଟାଲ 30ଟି ଜିଲ୍ଲାରୁ ସବୁ ଜାଗାରୁ ଏଠି ପିଲା ଆସି କୋଚିଂ ନେଉଛନ୍ତି। ଏଠାରେ ଥିଓରି, ପ୍ରାକ୍ଟିକାଲ, ଡ୍ରାଇଭିଂ ଏବଂ କମ୍ପ୍ୟୁଟର ବିଭିନ୍ନ ପ୍ରକାର ଶିକ୍ଷାର ସୁବିଧା ରହିଛି। ମୁଁ ଅନୁରୋଧ କରୁଛି ଏଠାର ଲୋକାଲ ଏବଂ କୌଣସି ବାହାର ବାସିନ୍ଦା ପିଲାମାନଙ୍କୁ, ଯଦି କେବେ ସମୟ ପାଉଛନ୍ତି, ତାହେଲେ ଏଠାରେ ଆସି କୋଚିଂର ସୁବିଧା ରହିଛି, କୋଚିଂ ନିଅନ୍ତୁ। ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ସାହୁ, ଏନଫୋର୍ସ ଏକାଡେମୀର ଫ୍ୟାକଲ୍ଟି ଏବଂ ଆଜିର ଏ ଶୁଭ ଅବସରରେ ଆମ ଏନଫୋର୍ସ ଏକାଡେମୀର ସର୍ବମୋଟ 24 ଜଣ ପିଲା ପୋଲିସ ଲାଇନରେ ସଫଳତା ହେଇଥିଲା ଏବଂ ଆଜିର ଏହି ସଭାରେ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ମୂଳ ଉଦ୍ଦେଶ୍ୟ ହେଉଛି, ପିପିଲି ଭଳି ଏକ ସ୍ଥାନରେ ଏ 24 ଜଣ ପିଲା ସଫଳତା ପାଇବାର ପଛରେ ସବୁଠାରୁ ବଡ଼ ଜିନିଷ ହେଉଛି ସେମାନଙ୍କର ହାର୍ଡ଼ୱାର୍କ ଏବଂ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ଏବଂ ଏ ଅନୁଷ୍ଠାନ ଅହରହ ପିଲାମାନେ କେମିତି ସଫଳ ହେବେ, ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରିଆସିଛି। ଧନ୍ୟବାଦ।
ଆମ ଘର ପିପିଲି। ମୁଁ ଇନଫୋର୍ସରେ 2020ରୁ ଇନଫୋର୍ସ ଛାତ୍ର ଦେଇ ପ୍ରାକ୍ଟିସ୍ କରି ଆସୁଅଛି। ଇନଫୋର୍ସ ଗୋଟେ ମାନେ ଡିଫେନ୍ସ ଏକାଡେମୀ ଆଉ ଗୋଟେ ଭଲ ଶିକ୍ଷା କେନ୍ଦ୍ର। ଏଠାରେ ସମସ୍ତେ ଆସିଲେ ନିଜର ପରିଶ୍ରମ ବଳରେ ବହୁତ କିଛି କରିପାରିବେ। ଇନଫୋର୍ସ ଗୋଟେ ମନ୍ଦିର ସଦୃଶ କହିଲେ ଚଳିବ। ଆଉ କଷ୍ଟ କଲେ ନିଶ୍ଚିନ୍ତ ଏଠି ସକ୍ସେସ୍ ହେବ ବୋଲି ପ୍ରମାଣିତ।
ନିଜକୁ କେମିତି କ'ଣ ପ୍ରିପେୟାର କରୁଥିଲେ ଏବଂ କେଉଁ ଚାକିରି ପାଇଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ତ ମୁଁ ଦୀର୍ଘ 2020 ଠାରୁ ପ୍ରାକ୍ଟିସ୍ କରୁଥିଲି ଆଉ ମୁଁ OSAP 4th SS battalion ମାଲକାନଗିରିରେ ମୋର ପୋଷ୍ଟିଂ ହେଇଛି।
ଦେଶ ପାଇଁ, ରାଜ୍ୟ ପାଇଁ କ'ଣ କେମିତି ସେବା କରିବେ, କ'ଣ ଲକ୍ଷ୍ୟ ରହିବ?
ନିଶ୍ଚିନ୍ତ ଘରେ ଘର ଲୋକ ମୋତେ ବଡ଼ କରିଛନ୍ତି। ମାନେ ଗାଁରେ ଥିଲି, ଏବେ ନିଶ୍ଚିନ୍ତ ଫ୍ୟାମିଲି ପାଇଁ କରୁଥିଲି, ତାପରେ ଦେଶ ପାଇଁ କରିବି, ରାଜ୍ୟ ପାଇଁ ବି ନିଶ୍ଚିନ୍ତ କରିବି।